ନମସ୍କାର, ଆଉ ଗୋଟେ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆଜି ଆମେ ଜାଣିବା ଲ୍ୟାଣ୍ଡ ଏରିଆ ଅଫ୍ ଇଣ୍ଡିଆ। ତ ଆମ ଭାରତବର୍ଷର ଲ୍ୟାଣ୍ଡ ଏରିଆ କେତେ ଅଛି ସେ ବିଷୟରେ ଜାଣିବା ଏବଂ ଆମର ଗୋଟେ ଗୋଟେ ରାଜ୍ୟର ଲ୍ୟାଣ୍ଡ ଏରିଆ କେତେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳର ଲ୍ୟାଣ୍ଡ ଏରିଆ କେତେ ଅଛି ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଫରେଷ୍ଟ କଭର, ଗୋଟେ ଗୋଟେ ରାଜ୍ୟରେ କେତେ ଫରେଷ୍ଟ ଅଛି ସେ ବିଷୟରେ ତାର ପରସେଣ୍ଟେଜ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସେ ଭିଡ଼ିଓଟା ଦେଖିନିଅନ୍ତୁ। ଠିକ୍ ଅଛି। ତ ଏଇ କ୍ଲାସ୍ରେ ଆଜି ଆମେ ଜାଣିବା କି ଲ୍ୟାଣ୍ଡ ଏରିଆ କେତେ, ତ ଗୋଟେ ଗୋଟେ ରାଜ୍ୟର ଲ୍ୟାଣ୍ଡ ଏରିଆ କେତେ, ଗୋଟେ ୟୁନିୟନ ଟେରିଟୋରୀର ଲ୍ୟାଣ୍ଡ ଏରିଆ କେତେ। ତ ତାର ଲ୍ୟାଣ୍ଡ ଏରିଆ ସ୍କୋୟାର କିମି ମାଧ୍ୟମରେ ଆପଣଙ୍କୁ ଲେଖିକି ଦେଖେଇବି ହ୍ୱାଇଟ୍ ବୋର୍ଡରେ। ତ ଆମେ ଆରମ୍ଭ କରିବା ଆନ୍ଧ୍ରପ୍ରଦେଶ ଏବଂ ଏଣ୍ଡ କରିବା ୱେଷ୍ଟବେଙ୍ଗଲ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆନ୍ଧ୍ରପ୍ରଦେଶରୁ। ନମ୍ବର 1ରେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ତାପରେ ସେକେଣ୍ଡରେ ଯିବା ଆମେ ଅରୁଣାଚଳ ପ୍ରଦେଶ। ତାପରେ ଯିବା ଆସାମ। ତାପରେ ଯିବା ଆମେ ଆସାମ ପରେ ଆମେ ଯିବା ଛତିଶଗଡ଼। ନାଇଁ, ଛତିଶଗଡ଼ ନାହିଁ। ଆସାମ ପରେ ଯିବା ଆମେ ବିହାର। ତାପରେ ଯିବା ଆମେ ଛତିଶଗଡ଼। ତାପରେ ଆମେ ଯିବା ଗୋଆ। ଠିକ୍ ଅଛି, ମୁଁ ଫାଇନାଲି ସବୁ ଲେଖିଦେଉଛି, ତାପରେ ଆପଣଙ୍କୁ ତାର ସ୍କୋୟାର କିମିଟା ଦେଖେଇବି। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଟୋଟାଲ 28ଟା ରାଜ୍ୟ ଯଦି ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ଯାଏ ଲେଖିଦେଇଛି। ଠିକ୍ ଅଛି। ତ ଆମେ ଏବେ ଦେଖିବା ୟାର ଲ୍ୟାଣ୍ଡ ଏରିଆ କେତେ, କେଉଁ ରାଜ୍ୟରେ କେତେ ଲ୍ୟାଣ୍ଡ ଏରିଆ ଅଛି ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଲେଖିବି, ତ ଲେଖିଲେ ବହୁତ ସମୟ ହେଇଯିବ। ମୁଁ ଫାଇନାଲି ଲେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଚାଲନ୍ତୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଉଛି, ତାପରେ ଏହାର PDFଟା ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଠିକ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହୁଅନ୍ତୁ, ସେଠି ଆପଣ ମିଳିଯିବ। ଠିକ୍ ଅଛି। ତ ମୁଁ ଫାଇନାଲ୍ ଲେଖିଦେଉଛି, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଟୋଟାଲ 28ଟା ରାଜ୍ୟର ଟୋଟାଲ ମୋ ଲ୍ୟାଣ୍ଡ ଏରିଆଟା ସ୍କୋୟାର କିମିରେ ଲେଖିଛି। ଏଇଟା ମୁଁ ସବୁ ଜାଗାରେ ସ୍କୋୟାର କିମି ଲେଖିନାହିଁ, କିନ୍ତୁ ଏଇଟା ସ୍କୋୟାର କିମି ପଡ଼ିବ। ହେଲା, ଏକ ଦେଖନ୍ତୁ ଆନ୍ଧ୍ରପ୍ରଦେଶର 160204 ସ୍କୋୟାର କିମି। ଠିକ୍ ଅଛି। ଅରୁଣାଚଳ ପ୍ରଦେଶର ହେଉଛି 83 743 ସ୍କୋୟାର କିମି। ତାପରେ ଆସାମର ହେଉଛି 83 78438 ସ୍କୋୟାର କିମି। ଠିକ୍ ଅଛି, ସ୍କୋୟାର କିମି। ତ ସେଭଳିଆ ହେଉଛି ବିହାରର 904 163 ସ୍କୋୟାର କିମି, ଛତିଶଗଡ଼ର 135 91 191 ସ୍କୋୟାର କିମି, ତାପରେ ଗୋଆର 3702 ସ୍କୋୟାର କିମି, ତାପରେ ଗୁଜୁରାଟର 196024 ସ୍କୋୟାର କିମି, ହରିୟାଣାର 44212 ସ୍କୋୟାର କିମି, ତାପରେ ହିମାଚଳ ପ୍ରଦେଶର 55 673 ସ୍କୋୟାର କିମି, ତାପରେ ଝାଡ଼ଖଣ୍ଡର 7971714 ସ୍କୋୟାର କିମି, କର୍ଣ୍ଣାଟକର 19171791 ସ୍କୋୟାର କିମି, ତାପରେ କେରଳାର 838863 ସ୍କୋୟାର କିମି, ମଧ୍ୟପ୍ରଦେଶର 308245 ସ୍କୋୟାର କିମି, ତାପରେ ହେଉଛି ମହାରାଷ୍ଟ୍ରର 307713 ସ୍କୋୟାର କିମି, ମଣିପୁରର 22327 ସ୍କୋୟାର କିମି। ଠିକ୍ ଅଛି। ତାପରେ ମେଘାଳୟର 22429 ସ୍କୋୟାର କିମି, ମିଜୋରାମର 210181 ସ୍କୋୟାର କିମି, ନାଗାଲାଣ୍ଡର 16 16 60 16 16579 ସ୍କୋୟାର କିମି, ଓଡ଼ିଶାର 155707 ସ୍କୋୟାର କିମି, ତାପରେ ପଞ୍ଜାବର 50362 ସ୍କୋୟାର କିମି, ତାପରେ ରାଜସ୍ଥାନର 342 342 39 239 ସ୍କୋୟାର କିମି, ତାପରେ ସିକିମର 7097096 ସ୍କୋୟାର କିମି, ତାମିଲନାଡୁର 130058 ସ୍କୋୟାର କିମି, ତେଲେଙ୍ଗାନାର 1114840 ସ୍କୋୟାର କିମି, ତ୍ରିପୁରାର 10486 ସ୍କୋୟାର କିମି, ଉତ୍ତରାଖଣ୍ଡର 53483 ସ୍କୋୟାର କିମି, ଉତ୍ତରପ୍ରଦେଶର ହେଉଛି 24098928 ସ୍କୋୟାର କିମି, ଆଉ ୱେଷ୍ଟବେଙ୍ଗଲ ହେଉଛି 88752 ସ୍କୋୟାର କିମି। ଠିକ୍ ଅଛି। ଏଇଟା ହେଉଛି ଟୋଟାଲ ତାର ଲ୍ୟାଣ୍ଡ ଏରିଆ। ଠିକ୍ ଅଛି। କେଉଁ ରାଜ୍ୟରେ କେତେ ଲ୍ୟାଣ୍ଡ ଏରିଆ ଅଛି, ଆଉ ସବୁଠୁ ବଡ଼ ଲ୍ୟାଣ୍ଡ ଏରିଆ ଥିବାର ହେଉଛି ଆମର ରାଜସ୍ଥାନ। ଦେଖନ୍ତୁ ରାଜସ୍ଥାନ। ଠିକ୍ ଅଛି। ତାର ଲ୍ୟାଣ୍ଡ ଏରିଆ ସବୁଠୁ ବଡ଼ ଅଛି।
ଠିକ୍ ଅଛି, ୟା ବିଷୟରେ ମୁଁ ଆପଣଙ୍କୁ କହିବି, ନେକ୍ସଟ ଭିଡ଼ିଓରେ କହିବି ସବୁଠୁ ବଡ଼ ରାଜ୍ୟ କ'ଣ ଏବଂ ବଡ଼ ରାଜ୍ୟ କେଉଁଟା ଲ୍ୟାଣ୍ଡ ଏରିଆରେ ଆଉ ଆକାର ହିସାବରେ କେଉଁଟା, ସେଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଡିସ୍କସନ୍ କରିବା। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଏହାର ଲ୍ୟାଣ୍ଡ ଏରିଆ ଦେଖିଲେ, ଗୋଟେ ଗୋଟେ ରାଜ୍ୟର ଦେଖିଲେ। ଆମେ ଏବେ ଦେଖିବା ୟୁନିୟନ ଟେରିଟୋରିର ଗୋଟେ ଗୋଟେ ଆମର ଆଠଟି ଯେଉଁ ୟୁନିୟନ ଟେରିଟୋରି ଅଛି, ତାର ଲ୍ୟାଣ୍ଡ ଏରିଆ, କାହାର ଲ୍ୟାଣ୍ଡ ଏରିଆ କେତେ ଅଛି, ସେ ବିଷୟରେ ବି ଆମେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ଆଠଟି ୟୁନିୟନ ଟେରିଟୋରିର ଲେଖିଦେଉଛି, ତାପରେ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ମୁଁ ଆଠଟି ୟୁନିୟନ ଟେରିଟୋରିର ନାଁ ଲେଖିଦେଇଛି। ଏଠି ଦେଖିପାରୁଥିବେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡର, ଯାହାର ହେଉଛି 88249 ସ୍କୋୟାର କିମି। ଠିକ୍ ଅଛି, ସ୍କୋୟାର କିମି, ସବୁ ସ୍କୋୟାର କିମିରେ ପଢ଼ିବେ, ଏହାର ଭିଡ଼ିଓଟା ଆପଣଙ୍କୁ ମିଳିଯିବ। ଚଣ୍ଡିଗଡ଼ର 114 ସ୍କୋୟାର କିମି। ଠିକ୍ ଅଛି, ଦାଦରା ନଗର ହାଭେଲି ଆଣ୍ଡ ଦମନ ଡିଉର ହେଉଛି 603 ସ୍କୋୟାର କିମି। ତାପରେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଅଛି 546624 ସ୍କୋୟାର କିମି। ଠିକ୍ ଅଛି, ତାପରେ ଲଦାଖର ଅଛି 168055 ସ୍କୋୟାର କିମି। ତାପରେ NCT of Delhi, ଆମର ଯେଉଁଟା ରାଜଧାନୀ, ତାର 1483 ସ୍କୋୟାର କିମି। ଆଉ ଲାକ୍ଷାଦ୍ୱୀପର ଅଛି 32 ସ୍କୋୟାର କିମି। ଆଉ ପୁଦୁଚେରୀର ହେଉଛି 479 ସ୍କୋୟାର କିମି। ଠିକ୍ ଅଛି, ଏଠୁ ସବୁଠୁ ସ୍ମଲେଷ୍ଟ ହେଉଛି ଆମର ଲାକ୍ଷାଦ୍ୱୀପ। ଠିକ୍ ଅଛି, ଆଉ ସବୁଠୁ ବଡ଼ଟା ହେଉଛି ଆମର ଲଦାଖ, ଆମର ୟୁନିୟନ ଟେରିଟୋରି ଭିତରେ। ଠିକ୍ ଅଛି, ତ ଏ ବିଷୟରେ ବି ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁରା କ୍ଲିୟରରେ ଆମେ ଡିସ୍କସନ୍ କରିବା, କାହାର ଲ୍ୟାଣ୍ଡ ଏରିଆ ମାନେ ଆକାରରେ କିଏ ବଡ଼ ଆଉ ଲ୍ୟାଣ୍ଡ ଏରିଆ ବିଷୟରେ କିଏ ବଡ଼। ଠିକ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓରେ କେବଳ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆପଣଙ୍କର ସାଙ୍ଗସାଥି ସହିତ ନିହାତି ସେୟାର କରିବ। ରହିଲି, ପୁଣି ଦେଖାଇବା ନେକ୍ସଟ କ୍ଲାସ୍ରେ।